ଆଠଗଡ଼ ରେଲୱେ ଷ୍ଟେସନରେ ଜଳିଗଲେ ଯୁବକ। ଚୋରି କରୁ କରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ଗୁରୁଡି ଝାଟିଆ ରେଳ ଷ୍ଟେସନ ପାର୍କିଂରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କୋଇଲା ଚୋରି କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ଆସି ତାଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ବଡ଼ ଖବର ଆସି ପହଞ୍ଚୁଛି ଏବଂ ଏକ ଦୁଃଖଦ ଖବର ଯେ ଆଠଗଡ଼ ରେଲୱେ ଷ୍ଟେସନରେ ଜଳିଗଲେ ଯୁବକ। ଚୋରି କରୁ କରୁ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଯେତେବେଳେ କୋଇଲା ବୋଝେଇ ଟ୍ରେନରୁ ସେ କୋଇଲା ଚୋରି କରୁଥିଲେ, ଠିକ୍ ସେହି ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ଏ ଘଟଣା ଦେଖିବାକୁ ମିଳିଛି ଗୁରୁଡି ଝାଟିଆ ରେଳ ଷ୍ଟେସନ ପାର୍କିଂରେ। କୋଇଲା ଚୋରି କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି।